Hello all dear students, welcome to our channel GSM Study Line. ତାହେଲେ ଆଜି ଆମେ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ କରେଣ୍ଟ ନ୍ୟୁଜ୍ ନେଇ ଆସିଛୁ। ଏଠି ଆପଣମାନେ ଦେଖିପାରୁଥିବେ, ମାଟ୍ରିକ ରେଜଲ୍ଟ ଆପଣଙ୍କର କମ୍ ମାର୍କ ଆସିଛି କି? ତାହେଲେ ସେ ମାର୍କକୁ ଆପଣମାନେ କିପରି ବଢ଼ାଇବେ, ତାହେଲେ ଏଇଠି ଆମେ ଆପଣଙ୍କୁ ଉପାୟ ବତାଇବୁ। ତାହେଲେ ଆସନ୍ତୁ, ସେ ଭିଡ଼ିଓ ପାଇଁ ଆଗକୁ ଯିବା। ତ ଭିଡ଼ିଓକୁ ଆଗକୁ ଯିବା ପାଇଁ ଆମେ ଆପଣଙ୍କୁ ଏତିକି କହିବୁ ଯେ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଯିବା ଭିତରକୁ। ଏଠି ଦେଖନ୍ତୁ, ଦିଆଯାଇଛି ଯେ ନ୍ୟୁଜ୍ଟା ଆସି ଆମର ବିଏସ୍ଇ ଓଡ଼ିଶାର କାର୍ଯ୍ୟାଳୟରୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ରୁ ଆସିଛି, 2017, 18, 19 ଏବଂ 2020 ବର୍ଷର ପ୍ରଦର୍ଶନକୁ ନେଇ ମୂଲ୍ୟାୟନ ହେଇଛି ଆଉ ଏଇଟା ବୋର୍ଡ଼ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ତାହେଲେ ନେକ୍ସଟ ଦେଖିବା, ମାଟ୍ରିକ ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରସଙ୍ଗ। ନେକ୍ସଟ ତାପରେ ଦେଖିବା, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ବାତିଲ ନିଷ୍ପତ୍ତି ହୋଇଥିଲା, ଏହା ବୋର୍ଡ଼ ତରଫରୁ ସ୍ପଷ୍ଟୀକରଣ କରାଯାଇଛି। ଆଉ ମୁଖ୍ୟ ଜିନିଷ ଏଇଠି ହେଲା ଯେ 4 ବର୍ଷର ପ୍ରଦର୍ଶନକୁ ବିଚାର କରି ମୂଲ୍ୟାୟନ ହୋଇଛି। ତେଣୁ ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଏ ପ୍ରକାରର ଅସନ୍ତୋଷ ଦେଖିବାକୁ ମିଳିଛି। ସେଥିପାଇଁ ବହୁ ଶିକ୍ଷାବିତ୍ ଏବଂ ଜିଲ୍ଲା ଡିଓଙ୍କ ସହ ଆଲୋଚନା କରିଥିଲୁ। ଏହା ହେଉଛି ବାର୍ତ୍ତା ଆମ ବୋର୍ଡ଼ରୁ ଆସିଛି ଆଉ ସେମାନେ ସ୍ପଷ୍ଟୀକରଣ କରିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ପେପରରେ ବାହାରିଛି, ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ତେଜୁଛି, ବୋର୍ଡ଼ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ତାହେଲେ ଏଇଠି ଦେଖନ୍ତୁ, ହେଡ଼ଲାଇନ୍ରେ ଆସିଛି, ସ୍କୁଲ ମାର୍କ ଓ ବୋର୍ଡ଼ ମାର୍କର ତାଳମେଳ ନଥିବାରୁ ଅଭିଯୋଗ। ଅର୍ଥାତ୍ ଏଠାରେ କ'ଣ ହେଇଛି ଦେଖନ୍ତୁ, ଯେତେବେଳେ ପିଲାମାନେ ନାଇନ୍ଥ ଟେନ୍ଥରେ ଏକ୍ଜାମ୍ ଦେଇଥିଲେ, ସେମାନେ ସେମାନଙ୍କର ମାର୍କ ପୂର୍ବରୁ ହିଁ ଜାଣିଥିଲେ। କିନ୍ତୁ ସେ ଆଧାରରେ ଯେତେବେଳେ କରାଗଲା, ନାଇନ୍ଥ କ୍ଲାସ୍ର 40% ଏବଂ ଟେନ୍ଥ କ୍ଲାସ୍ର 60%, ସେଇ ହିସାବରେ ଦେଖିଲେ ତାଙ୍କ ମାର୍କ ଯାହା ପାଇଛନ୍ତି ସେଇ ହିସାବରେ ତାଳମେଳ ଖାଉନାହିଁ, ଯାହାଫଳରେ କି ଏହି ପ୍ରକାର ବିଭ୍ରାଟ ସୃଷ୍ଟି ହେବାରେ ଲାଗିଛି। କିନ୍ତୁ ବୋର୍ଡ଼ କ'ଣ କରିଛି, ସେ ତାହା ଉପରେ ଟିକେ ତର୍ଜମା କରିଛି ଆଉ ସେ ଅନୁଯାୟୀ ସେ ମାର୍କ ଦେଇଛି। ଅର୍ଥାତ୍ ସେ କେଉଁ ବର୍ଷର ମାର୍କ ଦେଇଛି? ସେ ଦେଇଛି 4 ବର୍ଷର ପ୍ରଦର୍ଶନକୁ ଦେଖି ହିଁ ମାର୍କ ଦେଇଛି। ଅର୍ଥାତ୍ ଯାହା ଆପଣଙ୍କର ମାର୍କ ଥିଲା କେଉଁ କେଉଁ ବର୍ଷରେ, ଏଇଠି ଦେଖନ୍ତୁ ଦିଆଯାଇଛି 2017, 18, 19 ଆଉ 20। ଏହି ଚାରୋଟି ବର୍ଷର ମାର୍କ ଦେଖି ହିଁ ଏଠାରେ ଆପଣଙ୍କ ମାର୍କଟା ନିର୍ଦ୍ଧାରଣ ହେଉଛି, ଯାହାଫଳରେ କି ଆପଣମାନେ ଏହି ପ୍ରକାରର ଅସନ୍ତୋଷର ଶିକାର ହୋଇଛନ୍ତି। ତାହେଲେ ଏଇଠି ଦେଖନ୍ତୁ, ଆମେ ଏଇଠି ଆପଣମାନଙ୍କୁ କହିବୁ, ମାଟ୍ରିକ ଫଳ ତେଜିଲା ଅସନ୍ତୋଷ, ମନ ଇଚ୍ଛା ମାର୍କ ଦେଇଥିବାରୁ ହିଁ ବିଭ୍ରାଟ। ଅର୍ଥାତ୍ ଏଠାରେ କ'ଣ ଅଛି, କେତେକ ସ୍କୁଲ କ'ଣ କରିଛନ୍ତି, ସେମାନେ ରେଜିଷ୍ଟର ନୂତନ କରି ଚେଞ୍ଜ କରିଦେଇଛନ୍ତି ଏବଂ ନୂତନ ମାର୍କ ସେମାନେ ଆଡ଼୍ କରିଦେଇଛନ୍ତି, ଯାହାଫଳରେ ସେମାନଙ୍କର ମାର୍କଟା ବହୁତ ହାଇ ଯାଇଥିଲା, ଯାହାକି ବୋର୍ଡ଼ ପାଖରେ ସେ ତାକୁ ସଂଶୋଧନ କରାଯାଇଛି ଏବଂ ଠିକ୍ ସେ ଅନୁଯାୟୀ 4 ବର୍ଷର ରେକର୍ଡ଼କୁ ଯାଞ୍ଚ କଲା ପରେ ଯାଇ ହିଁ ସେମାନେ ଚୂଡ଼ାନ୍ତ ମୂଲ୍ୟାୟନ କରିଛନ୍ତି। ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ବିଭ୍ରାଟ ଦେଖିବାକୁ ମିଳୁଛି। କିନ୍ତୁ ଏଠାରେ ଆମର ଟପିକ୍ ହେଉଛି ଯେ ଆପଣମାନେ କିପରି ମାଟ୍ରିକ ରେଜଲ୍ଟଟା ବଢ଼େଇ ପାରିବେ, ମାର୍କ କିପରି ବଢ଼େଇବେ, ସେଇଟା ଥିଲା ଆମର ଟପିକ୍। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ଯିବା ଯେ ମାର୍କକୁ ଆପଣମାନେ କିପରି ବଢ଼େଇ ପାରିବେ। ଦେଖନ୍ତୁ, ଏଇଠି ଆସିଲା ମାଟ୍ରିକ ରେଜଲ୍ଟରେ ତ୍ରୁଟି ସଂଶୋଧନ ପାଇଁ ସୁଯୋଗ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଦେଖିବା କ'ଣ ରହିଛି ଯେ ଏଠି ଅଛି, କୋଭିଡ଼ ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନ ହୋଇଥିବା ଫଳ ପ୍ରକାଶ ନ ହୋଇଥିଲେ ହେଁ ସ୍କୁଲର ବୋର୍ଡ଼କୁ ଆସିଥିବା ବିଭିନ୍ନ କାର୍ଯ୍ୟରେ କିଛି ତ୍ରୁଟି ରହିଥିବା ଜଣାପଡ଼ିଛି। ଅର୍ଥାତ୍ ଏଠିରେ ଆପଣଙ୍କର ମାଟ୍ରିକ ଯାହା ଆପଣ ଏକ୍ଜାମ୍ ଦେଇଛନ୍ତି, ସେଥିରେ କିଛି ତ୍ରୁଟି ରହିଯାଇଛି। ସେହି ତ୍ରୁଟି ଯାହା ବି ଅଛି, ତାହାକୁ ଆପଣ ଜୁଲାଇ 5 ତାରିଖ ସୁଦ୍ଧା କାଗଜପତ୍ର ବୋର୍ଡ଼ରେ ଜମା କରିବେ। କାହା ମାଧ୍ୟମରେ? ପ୍ରଧାନ ଶିକ୍ଷକ ମାଧ୍ୟମରେ। ପ୍ରଧାନ ଶିକ୍ଷକ କି ଏହା କରିବେ। କିନ୍ତୁ ଏଠାରେ ଆମର କଥା ଉଠେ ଯେ ମାଟ୍ରିକ ରେଜଲ୍ଟରେ ଯେଉଁ କମ୍ ମାର୍କ ଅଛି, ତାହାକୁ କିପରି ଆପଣ ସଂଶୋଧନ କରିବେ? ବୋର୍ଡ଼ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯାହାକି ଜୁଲାଇ 5 ତାରିଖରୁ ବୋର୍ଡ଼ ପରୀକ୍ଷା ପାଇଁ ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ର ଗୋଟେ ସୁଯୋଗ ଦିଆଯାଇଛି। କିନ୍ତୁ ଆମେ ଆପଣମାନଙ୍କୁ ଏଠି କହିବୁ, ତାହେଲେ ସେ ତ୍ରୁଟିଟାକୁ କିପରି ସଂଶୋଧନ କରିବେ? ତ ଆପଣଙ୍କର ନାଁ, ଗାଁରେ, ବୟସରେ କିମ୍ବା ଅଭିଭାବକଙ୍କର ନାଁରେ ସ୍କୁଲ ରେକର୍ଡ଼ରେ କିଛି ତ୍ରୁଟି ରହିଯାଇଛି, ତାହେଲେ ଆପଣ ଏଇଠି ସଂଶୋଧନ କରିପାରିବେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆପଣମାନେ କିପରି ମାର୍କ ବଢ଼ାଇ ପାରିବେ। ନିଜର ମାର୍କ ନିହାତି ବଢ଼ାଇ ପାରିବେ। ଆପଣ ଯଦି ପ୍ରକୃତରେ ଛାତ୍ର, ପ୍ରକୃତରେ ଆପଣ 10 କ୍ଲାସ୍ରେ ପାଠ ପଢ଼ିଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ମାର୍କ ବଢ଼ିବ। ସେଥିପାଇଁ ଆମେ ଆପଣଙ୍କୁ ଉପାୟ ବତାଉଛୁ। ତାହେଲେ ଏହି ବୋର୍ଡ଼ ପକ୍ଷରୁ, ଆମର ବିଏସ୍ଇ ବୋର୍ଡ଼ ପକ୍ଷରୁ କ'ଣ କରାଯାଇଛି? ଜୁଲାଇ 5 ତାରିଖରୁ ଆରମ୍ଭ ହେଉଛି ଆପଣଙ୍କର ଫର୍ମ ପୂରଣ। ଅଫଲାଇନ୍ ମାଧ୍ୟମରେ ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ଏହାର ଫାଇଦା ନେଇପାରିବେ। ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦିଅନ୍ତୁ, ଅନଲାଇନ୍ ଫର୍ମ ପୂରଣ କରନ୍ତୁ। ବାସ୍ତବରେ ଆପଣ ଯଦି ଜଣେ ଛାତ୍ର କିମ୍ବା ଆପଣ ଯଦି ଜଣେ ଅଭିଭାବକ, ଆପଣଙ୍କର ସେ ଛୁଆର ଭବିଷ୍ୟତ ମଙ୍ଗଳ କାମନା ଚାହୁଁଛନ୍ତି, ତାହେଲେ ସେ ଯଦି ପାଠ ପଢ଼ିଛି ଆଉ ଭଲ ମାର୍କ ପାଇନାହିଁ, ତାହେଲେ ନିଶ୍ଚୟ ଏହି ଜୁଲାଇ 5 ତାରିଖର ଯାହାକି ଆସୁଛି ଫର୍ମ ପୂରଣ ପାଇଁ, ସେଇ ଫର୍ମ ଫିଲ୍ଅପ୍ଟା କରନ୍ତୁ ଏବଂ ଆପଣ ଏହି ମାର୍କ ଗୁଡ଼ିକ ପାଇବା ପାଇଁ ଚେଷ୍ଟିତ ହୁଅନ୍ତୁ। ତାହେଲେ ସେଇଥିପାଇଁ କୌଣସି ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼େ ନାହିଁ। କେବଳ ଆପଣ ଯାହା ଗତ ବର୍ଷ ସାଧନାରେ ଯାହା ପଢ଼ିଥିଲେ, ତାହାକୁ ପୁଣି ଥରେ ରିମାଇଣ୍ଡ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। ଆପଣ ଯଦି ଜଣେ ବାସ୍ତବରେ ଛାତ୍ର, ତାହେଲେ ଆପଣଙ୍କୁ କେହି ବି ଏଇଠି ମାର୍କ ବଢ଼େଇ ପାରୁ ରୋକିପାରିବେ ନାହିଁ। ଆଉ ଆପଣ ଯଦି ଏହି ପ୍ରକାରର ଚେଷ୍ଟା ଜାରି ରଖନ୍ତୁ, ଜାରି ରଖିଲେ ନିହାତି ଆପଣଙ୍କର ମାର୍କ ବଢ଼ିବ ହିଁ ବଢ଼ିବ। ସେଇଥିପାଇଁ ଆମେ ଆପଣଙ୍କୁ ପୂର୍ବରୁ ହିଁ ଆପଣଙ୍କର ସଫଳତା ପାଇଁ ଆମେ ଭଗବାନଙ୍କ ପାଖରେ ମଙ୍ଗଳ କାମନା କରୁଛୁ। ତ ଆପଣ ଏଇଥିପାଇଁ ଆଗକୁ ଆଗେଇ ଆସନ୍ତୁ ଏବଂ ପରୀକ୍ଷାରେ ଫର୍ମ ପୂରଣ କରନ୍ତୁ ଏବଂ ପରୀକ୍ଷା ଦେଇ ଆପଣଙ୍କର ମାର୍କ ବଢ଼ାନ୍ତୁ। ଏତିକି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାନ୍ତୁ ଏବଂ ପରବର୍ତ୍ତୀ ନେକ୍ସଟ ତା ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆମେ ଆପଣଙ୍କ ପାଇଁ ଅନେକ ଏପରି ସୁନ୍ଦର ଭିଡ଼ିଓ ଗୁଡ଼ିକ ନେଇ ଆସିବୁ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।